ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମାସିକ ରାଶିଫଳ ଭିଡିଓରେ। ଏଇ ଭିଡିଓଟି ଆପଣମାନଙ୍କୁ ଦେବ ଆସନ୍ତା ନଭେମ୍ବର ମାସର ସମସ୍ତ 12 ଗୋଟି ରାଶି ପାଇଁ ନୂତନ ସୁଯୋଗ, ସାବଧାନତା, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ ଓ ପ୍ରେମ ସମ୍ପର୍କରେ ସୂଚନା। ମାସିକ ରାଶିଫଳ ଆପଣମାନଙ୍କୁ ନିଜ ଦୈନନ୍ଦିନ ଜୀବନରେ ନିଷ୍ପତ୍ତି ନେବାରେ ଓ ସାବଧାନ ଓ ସଜାଗ ରହିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ମନୋବୃତ୍ତିକୁ ସ୍ଥିର କରିବା, ନିଜ ଲକ୍ଷ୍ୟ ଓ ସ୍ୱପ୍ନକୁ ଧ୍ୟାନ କେନ୍ଦ୍ରିତ କରିବା ଏବଂ ଆଗାମୀ ଦିନରେ ଆପଣଙ୍କୁ ନିଜ ଦୈନନ୍ଦିନ କାର୍ଯ୍ୟରେ ସଫଳତା ନେଇ ଆସିବାରେ ସାହାଯ୍ୟ କରିଥାଏ। ଏହି ଭିଡିଓରେ ଆମେ ପ୍ରତ୍ୟେକ ରାଶିର ମାସିକ ସାରାଂଶ ଦେଖିବା। କାର୍ଯ୍ୟ, ପରିବାର, ପ୍ରେମ ଓ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ସହିତ ଏହି ତଥ୍ୟ ଆପଣଙ୍କୁ ନିଜ ଦୈନନ୍ଦିନ ଜୀବନକୁ ସଂଗଠିତ କରାଇବାରେ, ନିଜ ପରିବାର ଏବଂ ସମ୍ପର୍କକୁ ଭଲ ଭାବରେ ଚଳାଇବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ମିଥୁନ ରାଶିର ନଭେମ୍ବର ମାସର ରାଶିଫଳ। ମିଥୁନ ରାଶି। ନଭେମ୍ବର ମାସ ମିଥୁନ ରାଶିର ଲୋକଙ୍କ ପାଇଁ ଚଞ୍ଚଳତା ଓ ସୂଚନାର ମାସ ହେବ। ନୂତନ ମନୋଭାବ ଓ ସୂଚନା ସଂଗ୍ରହ ଦ୍ୱାରା ତୁମ ଜୀବନ ଆଗକୁ ବଢ଼ିବ। ମନ ଖୋଲା ଓ ଜ୍ଞାନୀ ହେବାର ସୁଯୋଗ ମିଳିବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏଇ ମାସରେ ଆପଣଙ୍କର କାର୍ଯ୍ୟ ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ଓ ପ୍ରକଳ୍ପ ଆରମ୍ଭ କରିବା ପାଇଁ ମାସଟି ଶୁଭ ଅଛି। ମିଥୁନ ରାଶିର ଲୋକମାନେ ସଂଯୋଜନ ଓ ସମ୍ପର୍କରେ ସକ୍ଷମ ଥିବାରୁ ନୂଆ ଚୁକ୍ତି ଓ ସହଯୋଗ ମିଳିବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଧନ ଓ ଆର୍ଥିକ ସ୍ଥିତି। ଅପେକ୍ଷା କରିନଥିବା ଆୟ ଏଇ ମାସ ମିଳିପାରେ। ନୂତନ ନିବେଶ ଓ ବ୍ୟବସାୟ ଅବସରରୁ ଲାଭ ହେବ। ପୁରୁଣା ଋଣ ଫେରିଯିବାର ସୁଯୋଗ ମିଳିପାରେ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ପ୍ରେମ ଓ ସମ୍ପର୍କ ଜୀବନ ବିଷୟରେ। ପ୍ରେମୀ ଜୀବନଙ୍କ ମଧ୍ୟରେ ମିଳନ ଓ ସମ୍ମାନ ରହିବ। ସିଙ୍ଗଲ ମାନେ ନୂଆ ସମ୍ପର୍କ ବା ପ୍ରେମ ଅନୁଭବ କରିପାରିବେ। ପରିବାରରେ ବନ୍ଧୁମାନଙ୍କ ସହ ସମ୍ପର୍କ ସୁନ୍ଦର ରହିବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଓ ମନୋବଳ। ଆପଣଙ୍କର ମନ ଏବଂ ଶରୀର ଉଭୟ ସୁସ୍ଥ ରହିବ। ଅତି ଚଞ୍ଚଳତା ଓ ତଣାବରୁ ଦୂରେଇ ରୁହନ୍ତୁ। ଧ୍ୟାନ, ପ୍ରାଣାୟାମ ଓ ସାଧାରଣ ବ୍ୟାୟାମ କରିବାରେ ମନ ଶାନ୍ତ ଓ ଶକ୍ତିଶାଳୀ ରହିବ। କ'ଣ ରହିଛି ଆପଣଙ୍କର ଭାଗ୍ୟ ଓ ସଫଳତା? ମାସ ଆରମ୍ଭରେ ଅଳ୍ପ ବିଳମ୍ବ ବା ଅସୁବିଧା ଥିଲେ ମଧ୍ୟ ମାସ ଶେଷ ଭାଗରେ ଭାଗ୍ୟ ତୁମ ପକ୍ଷରେ ରହିବ। ସଫଳତାର ମୂଳ ଚାବି ହେବ ନିଜ ପରିଶ୍ରମ, ଧୈର୍ଯ୍ୟ ଓ ଶାନ୍ତ ମନୋଭାବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ପରିବାର ବିଷୟରେ।
ଘରେ ଖୁସି ରହିବ, ସମ୍ମାନ ଓ ସମ୍ପର୍କ ସୁନ୍ଦର ରହିବ। ପରିବାର ସହ ଅତିଥି ସମ୍ମିଳନ ଓ ମିଳନର ସୁଯୋଗ ହୋଇପାରେ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଯାତ୍ରା ଓ ନୂଆ ସୁଯୋଗ। କାର୍ଯ୍ୟ ବା ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ଶୁଭ ହେବ। ନୂଆ ସମ୍ପର୍କ, ଚୁକ୍ତି ଓ ବ୍ୟବସାୟ ଅବସର ମିଳିପାରେ। ଆସନ୍ତୁ ଜାଣିବା ଆପଣଙ୍କର ଆଧ୍ୟାତ୍ମିକ ଓ ଧାର୍ମିକ ଦିଗ। ମା ଦୁର୍ଗା ବା ଗଣେଶଙ୍କୁ ପୂଜା କଲେ ଶୁଭ ଫଳ ମିଳିବ। ପ୍ରତିଦିନ ମନ୍ତ୍ର ଜପ କଲେ ମଙ୍ଗଳ ଦୋଷ ସୀମିତ ହେବ। ମାସିକ ସନ୍ଦେଶ। ଧୈର୍ଯ୍ୟ, ପରିଶ୍ରମ ଓ ଶ୍ରଦ୍ଧା, ଏହି ତିନୋଟି ଗୁଣ ତୁମ ସଫଳତାର ମୂଳ ଶକ୍ତି। ନୂତନ ଆଲୋକରେ ଆତ୍ମବିଶ୍ୱାସ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଓ ପ୍ରତିକାର ବିଷୟରେ ଜାଣିବା। ଆପଣଙ୍କର ଶୁଭ ରଙ୍ଗ ରହିଛି ନୀଳ, ହଳଦିଆ। ଶୁଭ ଦିନ ବୁଧବାର ଓ ଶୁକ୍ରବାର। ଶୁଭ ସଂଖ୍ୟା 5। ପ୍ରତିକାର: ବୁଧବାର ଦିନ ଗଣେଶଙ୍କୁ ପୂଜା କରନ୍ତୁ। ନୀଳ ବସ୍ତ୍ର ଧାରଣ କରିବା ଶୁଭ ଫଳ ଦେବ। ଗରିବଙ୍କୁ ଖାଦ୍ୟ ବା ଦ୍ରବ୍ୟ ଦାନ କଲେ ଭାଗ୍ୟ ବୃଦ୍ଧି ହେବ। ମାସିକ ଉପସଂହାର। ଏହି ମାସ ତୁମ ଜୀବନରେ ସଫଳତା ଓ ପ୍ରେମ, ସ୍ଥିରତା ନେଇ ଆସିବ। ଯେପରି ସମସ୍ୟା ଆସିବ, ସେଥିରେ ଧୈର୍ଯ୍ୟ ରଖିଲେ ତୁମେ ଜିତିପାରିବ। ଶାନ୍ତ ମନ ଓ ସତ୍ କାର୍ଯ୍ୟ ଏହି ମାସର ତୁମର ଶକ୍ତି। ଏହି ଭିଡିଓ ଆପଣଙ୍କୁ ଶିଖାଏ ସତ୍ୟ, ସାବଧାନୀ ଏବଂ ନିଜ ଲକ୍ଷ୍ୟ ପାଇଁ ପ୍ରୟାସ କରିବା ମହତ୍ଵ। ଆମେ ସମସ୍ତେ ଜାଣିଛୁ, ଜୀବନରେ ଅନେକ ଚ୍ୟାଲେଞ୍ଜ ଓ ସମସ୍ୟା ଆସିପାରେ, କିନ୍ତୁ ସତ୍ୟର ସହିତ ସାବଧାନ ଭାବରେ ଆମେ ପଦକ୍ଷେପ ନେଲେ ସଫଳତା ନିଶ୍ଚିତ। ଆପଣଙ୍କ ଦୈନନ୍ଦିନ ଜୀବନରେ ଏହି ମାସିକ ରାଶିଫଳ ଆପଣଙ୍କୁ ଦେଖାଇବ କେମିତି ନିଜ ସ୍ୱପ୍ନ ପାଇଁ କାର୍ଯ୍ୟ କରିବେ, କେଉଁ ସମୟରେ ସାବଧାନ ରହିବା ଦରକାର ଏବଂ କେଉଁ ସମୟରେ ନୂତନ ସୁଯୋଗ ନେବା ଉପଯୁକ୍ତ। ଆପଣଙ୍କ ନିଜ ପରିବାର, ସମ୍ପର୍କ, ପ୍ରେମ, ଆର୍ଥିକ ସ୍ଥିତି ଓ ସ୍ୱାସ୍ଥ୍ୟ ସହିତ ସଜାଗ ଓ ସଚେତନ ରହିବେ। ଏହା ଆପଣଙ୍କୁ ନିଜ ଲକ୍ଷ୍ୟ ପାଇଁ ଧୈର୍ଯ୍ୟ ଏବଂ ସଫଳତା ନେବାର ଶକ୍ତି ଦିଏ। ଭିଡିଓ ଦେଖିବା ପରେ ଆପଣ ନିଜ ଦୈନନ୍ଦିନ କାର୍ଯ୍ୟରେ ସାବଧାନ ଓ ସଜାଗ ରହିପାରିବେ। ଭବିଷ୍ୟତର ସୁଯୋଗ ଓ ଚ୍ୟାଲେଞ୍ଜକୁ ଭଲ ଭାବରେ ସମ୍ଭାଳି ପାରିବେ। ଏହି ମାସିକ ରାଶିଫଳ ଭିଡିଓ ଦେଖିବା ପାଇଁ ଆପଣଙ୍କର ସୁଖ, ସଫଳତା ଓ ଶାନ୍ତି ପାଇଁ ଆମେ ଶୁଭେଚ୍ଛା କରୁଛୁ। ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିୟମିତ ଭିଡିଓ ଦେଖନ୍ତୁ ଏବଂ ନିଜ ଦୈନନ୍ଦିନ ଜୀବନରେ ଶାନ୍ତି ଓ ସଫଳତା ନେବାରେ ସହଯୋଗ କରନ୍ତୁ। ଆସନ୍ତା ମାସ ପାଇଁ ସଜାଗ ରୁହନ୍ତୁ, ନୂତନ ସୁଯୋଗ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ନିଜ ସ୍ୱପ୍ନକୁ ସାକାର କରିବାରେ ଧୈର୍ଯ୍ୟ ରଖନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହବ ଆଉ ଏକ ଭିଡିଓରେ, ଆଉ ଏକ ରାଶିଫଳରେ।